ଅଗଷ୍ଟ ମାସରେ ଦୁଇ ଜଣ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ମହିଳା କର୍ମଚାରୀ ଟିଟିଲାଗଡ଼ରୁ ଗୁଲୁମି ଯିବା ସମୟରେ ରାସ୍ତା ଉପରେ ଗଛ ପଡ଼ିଥିବା ଦେଖି ଅଟକିଥିଲେ। ସେହି ସମୟରେ ଜଣେ ଯୁବକ ତାଙ୍କଠାରୁ ମୋବାଇଲ ଲୁଟ୍ କରି ଫେରାର ମାରିଥିଲା। ଏନେଇ ବବି ଦୁର୍ଗା ଏସ୍ଆର୍ସି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗୁଲୁମି ଯିବା ରାସ୍ତାରେ ପେଟ୍ରୋଲିଂ କରିବା ସହ ଯେଉଁଦିନ ଚୋରି ହୋଇଥିଲା ସେହିଦିନଠାରୁ ଅନୁସନ୍ଧାନ ଜାରି ରଖିଥିଲେ। ତେବେ ଶେଷରେ ମୋବାଇଲ ଚୋରି କରିଥିବା ଯୁବକଙ୍କୁ ଧରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ଯୁବକ ଜଣକ ହେଲେ ସିଆଲ ଝୁଡୁଙ୍ଗି ନିକଟ ଭାଟିପଡ଼ା ଗ୍ରାମର ଉମାକାନ୍ତ ଭାଟି। ସେ ନିଜେ ଯୋଜନା କରି ଗଛ କାଟି ଜାଣିଶୁଣି ପକାଇଥିଲା। ଜଣେ ମହିଳା ଗଛ କାଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଜଣେ ମହିଳାଙ୍କଠାରୁ ପ୍ରଥମେ ଅଭିଯୁକ୍ତ ମୋବାଇଲ ମାଗିଥିଲା। ନ ଦେବାରୁ ଫୋନ୍ ଛଡ଼ାଇ ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ପଳାଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇ ଶେଷରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ସବୁ ସ୍ୱୀକାର କରିବା ସହ କିପରି ଚୋରି କରିଥିଲା ପୋଲିସ ସାମ୍ନାରେ ତଥ୍ୟ ପ୍ରଦାନ କରିଛି। ଅଭିଯୁକ୍ତଠାରୁ ମୋବାଇଲ ଜବତ କରିବା ସହ ମଙ୍ଗଳବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ଼ ପୋଲିସ। ଏହି ଚୋରକୁ ଧରିବାରେ ପୋଲିସ ଏସ୍ଆଇ ନରେନ୍ଦ୍ର ଛତ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।